ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହେଲା ପରେ ଚାରି ଦ୍ୱାରର କବାଟ ଖୋଲିବା କଥା ବା ଦ୍ୱାର ଖୋଲିବା କଥା ଯାହା ରାଜ୍ୟ ସରକାର ତାଙ୍କର ପ୍ରବକ୍ତା ମାଧ୍ୟମରେ କହୁଥିଲେ, ବାସ୍ତବରେ ସେ କଥା କେବଳ ଛଳନା ଥିଲା। ଯେମିତି ଆପଣଙ୍କର ଯେଉଁ ରତ୍ନଭଣ୍ଡାର ଖୋଲିବା ପାଇଁ ଯେଉଁ ଚାବି କଥା ଆସିଲା ପରେ ଡୁପ୍ଲିକେଟ୍ ଚାବି କଥା ପରିକଳ୍ପନା କରିକି ଯେଉଁ କଥା ଆସିଲା, ଠିକ୍ ସେମିତି ଚାରିଦ୍ୱାର ଖୋଲିବା କଥା ମଧ୍ୟ ଏପର୍ଯ୍ୟନ୍ତ ରାଜ୍ୟ ସରକାର ସଠିକ୍ ନିଷ୍ପତ୍ତି ନେବାରେ ସକ୍ଷମ ହୋଇପାରୁନାହାନ୍ତି ବା ଅକ୍ଷମତା ପ୍ରକାଶ କରୁଛନ୍ତି। ଟିକିଏ ଯଦି କେଉଁଠି ଗୋଳମାଳ ହେଇଯିବ, ତାହେଲେ ତାଙ୍କର ସରକାର ପତନ ହେବ, ଏ କଥାକୁ ବୋଧେ ସେ ଭୀତି କରିକିରି ଭୟଭୀତ ଅଛନ୍ତି। କିନ୍ତୁ ଗୋଟେ ଭକ୍ତଙ୍କର ପାଇଁ, ଠିକ୍ କଥା, ଭକ୍ତଙ୍କର ପାଇଁ ଏବଂ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଆବେଗକୁ ନେଇକରି ଯେଭଳି ଭାବରେ ଭବିଷ୍ୟତକୁ ଆଧାର କରିକିରି ତତ୍କାଳୀନ ପ୍ରଶାସକମାନେ ଏହାକୁ ଚାରିଦ୍ୱାର କରିଥିଲେ, ଭିଡ଼ ହେବ ଏବଂ ଶ୍ରଦ୍ଧାଳୁମାନେ ଶାନ୍ତିପୂର୍ଣ୍ଣ ଭାବରେ ଚାରିଦ୍ୱାର ମାଧ୍ୟମରେ ପ୍ରବେଶ କରିକିରି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ, ଭବ୍ୟ ଦର୍ଶନ ହେବ, ଏ କଥାକୁ କାର୍ଯ୍ୟକାରୀ କରିବାରେ ସରକାର ଫେଲ୍ ମାରିଛନ୍ତି ଏବଂ କେବଳ ବର୍ତ୍ତମାନ ଭୟଭୀତ ହେଇକରି ମିଛ କଥା କହି ନିର୍ବାଚନକୁ ମାଧ୍ୟମରେ କିଛି ନ କରିବା ପାଇଁ ଚକ୍ରାନ୍ତ କରିକିରି ଯେମିତି ରତ୍ନଭଣ୍ଡାର ଖୋଲିଦେଲେ ଜଣାପଡ଼ିବ କ'ଣ ଅଛି, ସରକାର ଭାଙ୍ଗିଯିବ। ଇଏ ପ୍ରକାରର ଭୟଭୀତ ହେଇକରି ନା ସେ ତାଙ୍କର ରତ୍ନଭଣ୍ଡାରର ଚାବି ମାଧ୍ୟମରେ ଖୋଲିବେ କି ଆପଣଙ୍କର ଚାରି ଦ୍ୱାର ଖୋଲିବା ପାଇଁ ନିଷ୍ପତ୍ତି ନେବେ। ଯଦି ପ୍ରକୃତରେ ସରକାର ସତ୍ କାମ କରୁଥିବେ ଏବଂ ପ୍ରଭୁ ଜଗନ୍ନାଥଙ୍କର ସେବା କରିବା ପାଇଁ ନିରପେକ୍ଷତା ଅବଲମ୍ବନ କରୁଥିବେ, ତାହେଲେ ଯଦି ସତ୍ସାହସ ଅଛି, ନିର୍ବାଚନ ପୂର୍ବରୁ ଆପଣଙ୍କର ରତ୍ନଭଣ୍ଡାର ଖୋଲିବା ସହିତ ଚାରିଦ୍ୱାର ଖୋଲି ପାରିବେ କି? ଇଏ ପ୍ରଶ୍ନ ମୁଁ ତାଙ୍କରି ପାଖରେ ଛାଡ଼ିଲି। 4.5 କୋଟି ଲୋକଙ୍କୁ ଜବାବ ଦେବା ଦରକାର ଏବଂ ତାଙ୍କ ଉତ୍ତର ରଖିବା ଦରକାର। ତାହେଲେ ଆମେ ଜାଣିବୁ ଯେ ପ୍ରକୃତରେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ରାଜ୍ୟ ସରକାର ଠୋସ୍ କାମ କରୁଛନ୍ତି। ଜଗନ୍ନାଥ ଏକ୍ସପ୍ରେସ୍ ଏଇ ଯେଉଁ ସ୍ୱତନ୍ତ୍ର ବସ୍ ମାଧ୍ୟମରେ ଲୋକମାନଙ୍କୁ ପରିକ୍ରମା ଦେଖେଇବେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରାଇବା କଥା। ଆପଣ ଦେଖିବେ, ଯେଉଁଦିନ ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ହେଲା, ସେଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ କଲା ପରେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ତାଙ୍କର ଯୋଜନା ଭିତରେ ନଥିଲା, କାର୍ଯ୍ୟକ୍ରମରେ ନଥିଲା। ଏବଂ ଯେତେବେଳେ ଏ କଥା ଗଣମାଧ୍ୟମରେ ପ୍ରକାଶ ପାଇଲା, 2 ଦିନ ପରେ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କଲେ। ଅର୍ଥାତ୍ ନିଜେ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କର ଦର୍ଶନ କରିବା ପାଇଁ ପ୍ରୋଗ୍ରାମ ରଖୁନାହାନ୍ତି, ଆଉ ସାଧାରଣ ଶ୍ରଦ୍ଧାଳୁଙ୍କୁ କିଭଳି ଭାବରେ ସେ ଦର୍ଶନ କରିବେ? ଏଠି କେବଳ ପରିକ୍ରମା ପ୍ରକଳ୍ପ ବୁଲେଇବା ନାଁରେ ପୁରୀ ନେବା, ବେଳାଭୂମି ବୁଲେଇବା ଏବଂ ସେଇ ଲୋକମାନଙ୍କୁ ଆଗାମୀ ନିର୍ବାଚନରେ ଭୋଟ ଆଡ଼କୁ ଆକର୍ଷିତ କରି କନଭର୍ଟ କରିବା ଭୋଟରେ, ଏ ପ୍ରକାରର ଗୋଟେ ହୀନ ଚକ୍ରାନ୍ତ ଉଦ୍ୟମ କରିଛନ୍ତି। ସେଇଥିପାଇଁ କେଉଁ ଜିଲ୍ଲା କେବେ ଯିବେ, କିଏ ଯିବେ, ତାରିଖ ଧାର୍ଯ୍ୟ ହେଲା ପରେ ମଧ୍ୟ ସେ ଜିଲ୍ଲାର ଲୋକମାନେ ଯାଉନାହାନ୍ତି। ପ୍ରଥମ ଫେଜ୍ରେ ଆମ କେନ୍ଦୁଝର ଜିଲ୍ଲା ଲୋକମାନେ ଆସିବା କଥା, ଆସିଲେ କି? ନା ବସ୍ ବ୍ୟବସ୍ଥା ହେଇଛି, ନା ଆସିବାର ବ୍ୟବସ୍ଥା ହେଲା। ଠିକ୍ ସେଇଭଳି ଭାବରେ ଇଏ କେବଳ ଲୋକଙ୍କୁ ଭୋଟରେ କନଭର୍ଟ କରିବା ପାଇଁ ପରିକ୍ରମା ଯେଉଁ ପରିକ୍ରମା ପ୍ରକଳ୍ପକୁ ଦେଖିବା ନାଁରେ ସେ ଡାକୁଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ନାଁରେ ନାହିଁ କିମ୍ବା ଦର୍ଶନ ବି କରାଇବେ ନାହିଁ। ଇଏ କେବଳ ଗୋଟିଏ ଭୋଟର ନିର୍ବାଚନୀ ଚାଲ ରାଜ୍ୟ ସରକାରଙ୍କର ଏବଂ ବିଜୁ ଜନତା ଦଳର।